ଖରା ଆରମ୍ଭରୁ ଜଳକଷ୍ଟ। ଖୋଦ୍ ସମ୍ବଲପୁର ସହରାଞ୍ଚଳରେ ଥିବା ନୂଆପଡ଼ା ଗାଁର ଲୋକେ ଏବେ ପିଇବା ପାଣି ଯୋଗାଇବା ପାଇଁ ଡହଳ ବିକଳ ହେଉଛନ୍ତି। ନଳକୂଅରୁ ପାଣି ବାହାରୁ ନଥିବାରୁ ନାଳ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ସମ୍ବଲପୁର ମହାନଗର ନିଗମ ଅଧୀନରେ ଥିବା ନୂଆପଡ଼ା ଗାଁରେ ଏବେ ପିଇବା ପାଣି ପାଇଁ ଏଭଳି ସ୍ଥିତି ଭୋଗୁଛନ୍ତି ଲୋକେ। ଗାଁରେ 50ରୁ ଅଧିକ ପରିବାର ରୁହନ୍ତି, ହେଲେ ଗାଁରେ ରହିଛି ଗୋଟିଏ ମାତ୍ର ନଳକୂଅ। ଏଥିରୁ ବି ଠିକ୍ ଭାବେ ପାଣି ବାହାରୁନଥିବା ଅଭିଯୋଗ ହୋଇଛି। ଫଳରେ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏକ ନାଳରୁ ସଂଗ୍ରହ କରି ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଥିବା କହିଛନ୍ତି ନୂଆପଡ଼ା ଗ୍ରାମବାସୀ।
ଆମର ମାତ୍ର ଗୋଟେ ନଳକୁଆଁ ଥିଲା, ସେ ନଳକୁଆଁ ବି ଖରାପ ହେଇଯାଇଛି। ଆଉ ସେ ଲାଲ ପାଣି ବାହାରୁଛେ, ଲାଲ ପାଣି ତ ପିଇ ନାଇଁ ହୁଏ। ଆଉ ଗୋଟେ ଆମେ ଗୋଟେ କେନାଲ ପାଖେ ଗୋଟେ କୂଆଁ ବାଲଚୁଆଁ କୁଡ଼ସୁଁ, ସେ ବାଲଚୁଆଁରୁ ପାଏନ୍ ଆନସୁଁ। କିଏ ପୁରଲେ ପିଇସନ୍, କିଏ ନାଇଁ ପୁରଲେ ନାଇଁ ପିଅନ୍। ସେ ଗୁନ୍ଦଲ ପାନି ମାନେ ପିଇକରି ଚଲୁଛୁଁ। ଆଦେ ଆଜ୍ଞା ବଡ଼ ଲୋକମାନେ ତ ପିଓର ପାନି ପିଉଛନ୍, ଆମର୍ ଲାଗି ଖାସ୍ ଗୋଟେ ନଳକୁଆଁ ବି ଦେଇ ନାଇଁ ପାରବାର୍।
ପାନି ତ ଆମର ବହୁତ ଅସୁବିଧା ଅଛି। ପାନି ଇଏ ନଳକୁଆଁ ବିଲ୍ ତାର ମାନେ ଗୋଟେ ନଳକୁଆଁ ଅଛି, କେନାଲ ପାଣିଟି ତାର ମାନେ ଆମେ ଚଲୁଛେ ନଳିଆ ପାନି। ସରକାରକେ ତାମାନେ ରିକ୍ୱେଷ୍ଟ କଲେ ବିଲ୍ ମ୍ୟୁନିସିପାଲିଟି ଅଫିସ ଯାଇକରି ବିଲ୍ ତାମାନେ ଇଏ କଲୁ, ହେଲେ ବିଲ୍ ତାମାନେ ସେ ନଳକୁଆଁ ଦମୁ କହୁଛନ୍, ଦେବାର ନାହିଁ।
ଖରା ବଢ଼ିଲେ ଏହି ନାଳର ପାଣି ମଧ୍ୟ ଶୁଖିଯାଏ। ଫଳରେ ଚାଷ ଜମି ପାଖରେ ଥିବା ଏକ ଛୋଟ କୂଅର ପାଣି ବ୍ୟବହାର କରିବାକୁ ଲୋକେ ବାଧ୍ୟ ହୁଅନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବାରୁ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପିଇବାର୍ ଲାଗି ଆମର୍ ବହୁତ ଅସୁବିଧା ହଉଛେ। ଆଉ ଯେନ୍କି ଯାଉଛୁଁ ନଲିଆର ପାଏନ୍ ଏଛେନ୍ ପିଉଛୁଁ। ଆଉ ଫେନ୍ ଖରା ଦିନେ ତ ଫେର୍ ମହା ଅସୁବିଧା। ଇଏ କେନ୍ସି ନଲକୁଆଁର ପାଏନ୍ ଟିକେ ଭଲ୍ସେ ଛୁଆ ପିଲାମାନଙ୍କୁ ଗୋଧାମୁ ବୋଲିକିରି କହୁଛି, ସେଟା ଫେନ୍ ହେଇ ନାଇଁ ପାର୍ବାର୍।
ଲୋକଙ୍କର ରିକ୍ୱିଜିସନକୁ ଆଖି ଆଗରେ ରଖି ଏ କମିଟି ଯାହା ଡିସିସନ୍ ନିଅନ୍ତି, ଯେଉଁ ଜାଗାରେ କରିବା କଥା ସେ ଆକାରରେ ଆମେ ଟ୍ୟୁବୱେଲ୍ ସବୁ କରିଛୁ। ଆପଣ ଯେଉଁ କହୁଛନ୍ତି ନୂଆପଡ଼ା ଗାଁରେ ନାହିଁ ବୋଲି, ମୁଁ ନିଶ୍ଚୟ ଭାବରେ ଆମର ଜୁନିୟର ଇଞ୍ଜିନିୟରକୁ ପଠେଇ ଦେଖିବି। ଯଦି ସେଠି କିଛି ପାଣିର ପ୍ରୋବ୍ଲେମ୍ ଥିବ, ଏ ବିଷୟରେ ଆମେ ନିଶ୍ଚିତ ଭାବରେ ସମର ସିଜନରେ ବିହିତ ପଦକ୍ଷେପ ନେବା।
ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।